ସୋସିଆଲ ମିଡ଼ିଆରେ ଗୋଟିଏ ଭିଡ଼ିଓ ବେଶ ଏବେ ଭାଇରାଲ ହେଉଛି, ଯେଉଁଥିରେ ଜଣେ ଯୁବତୀ ଗୋଟିଏ ଭିଡ଼ିଓ ଜାରି କରିଛନ୍ତି, ତାଙ୍କ ସହିତ ଧୋକା ଦିଆଯାଇଛି ବୋଲି କୁହାଯାଉଛି ଏବଂ ସେ ଜଣେ ଟ୍ରାନ୍ସ ମେନ୍ ବୋଲି କୁହାଯାଉଛି। କିନ୍ତୁ ତାଙ୍କର ମାଙ୍କର କହିବା କଥା, ସେ ଟ୍ରାନ୍ସ ମେନ୍ ନୁହଁ, ସେ ହେଉଛନ୍ତି ମୋ ଝିଅ। ଏବଂ ଆପଣ ଦେଖୁଛନ୍ତି ଲିଙ୍ଗରାଜ ଷ୍ଟେସନ ପାଖରେ ଲିଙ୍ଗରାଜ ଥାନା ପୋଲିସ ଏବଂ ସମ୍ପୃକ୍ତ ଝିଅଙ୍କର ମା ଏଠି ଖୋଜାଖୋଜି କରୁଛନ୍ତି। ଏବଂ ଯେତେବେଳେ କହିଛନ୍ତି ଯେ ଆମେ ବର୍ତ୍ତମାନ ଲିଙ୍ଗରାଜ ଷ୍ଟେସନରେ ଅଛୁ, ଯେଉଁଠାରେ କି ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ପୋଲିସ, ଏୟାରଫିଲ୍ଡ ଥାନା ପୋଲିସ କିଛି ସମୟ ପୂର୍ବରୁ ଆସି ଏଠି ଖୋଜାଖୋଜି କରୁଥିଲା।
ଆମେ ଏବେ ତ
ବର୍ତ୍ତମାନ ସମ୍ପୃକ୍ତ ଯେଉଁ ଭିଡ଼ିଓ ଜାରି କରିଛନ୍ତି, ତାଙ୍କର ମା ମଧ୍ୟ ଏଠି ଆସି ଖୋଜାଖୋଜି କରୁଛନ୍ତି ଯେ ପ୍ରକୃତରେ ସେ ଜାରି କରିବା ପରେ ଝିଅ ଏବେ କେଉଁଠି ଅଛି। କେତେବେଳେ କ'ଣ ଭିଡ଼ିଓଟି ପାଇଲେ ଆପଣ, ଦେଖିଲେ ସୋସିଆଲ ମିଡ଼ିଆ?
ସକାଳୁ ମୋବାଇଲଟା ଧରୁଥିଲି ତ ଆଡ଼େଇଲା ସେ, ମୋ ଝିଅ ତ ଏମିତି କ'ଣ କହୁଛି, ମୁଁ ଆସିଲି ଆଉ।
ସେ ତାଙ୍କ ଫେସବୁକ୍ରେ ପକେଇଛନ୍ତି?
ମୁଁ ତ ମୂର୍ଖ ଲୋକ।
କେଉଁଠି ରୁହନ୍ତି ସିଏ?
ସେ କୋଉଠି ରହନ୍ତି ବୋଲି ମୁଁ ଜାଣିନି।
ଆପଣ ଜାଣିନାହାନ୍ତି? ଆପଣ ଗାଁରେ କେବେ ସହିତ ଆପଣ ଯେଉଁ ଝିଅ କହୁଛନ୍ତି ରୁପାଲି ବୋଲି, ତାଙ୍କ ସହିତ ଆପଣ କଥା ହେଇଥିଲେ? କେତେ ଦିନ ହେଲା?
ମାସେ, 17-18 ଦିନ।
18 ଦିନ। କାହିଁକି ରାଗରେ କଥା ନା କ'ଣ ହେଇଛି?
ନା, ସେ ଫୋନ୍ କଥା
ଝଗଡ଼ା ଘରେ ଝଗଡ଼ା। ସେ କାହିଁକି ଏଠିକି ଆସିଥିଲେ? କ'ଣ ପାଠ ପଢ଼ୁଥିଲେ ନା କ'ଣ?
ନା, ଏଠି ଗୋଟେ ଜବ୍ କରୁଥିଲେ।
ଏଠି ଚାକିରି, ଝିଅ ଚାକିରି କରିବାକୁ ଆସିଥିଲେ?
ଚାକିରି କରିଥିଲେ।
କ'ଣ ଏମିତି ଘରେ ଝଗଡ଼ା ଝାଟି ହେଲା କି ସେ କାହିଁକି ଏମିତି ଗୋଟେ ଭିଡ଼ିଓ ଜାରି କରିଛନ୍ତି ଯେ ମୁଁ ଜୀବନ ହାରିଦେବି, ମରିଯିବି, ମୁଁ ଆଉ ଚାହୁଁନି ମୋ
ମୁଁ ଜାଣିଛି।
ଘର ସହିତ ମା କିଛି ପାଟିତୁଣ୍ଡ ହେଇନି? କାହିଁକି କହୁଛନ୍ତି ସେ ଗୋଟେ ଟ୍ରାନ୍ସ ମ୍ୟାନ୍ ବୋଲି?
ନା ନା, ସେ ମୋର ଝିଅଟା।
ଆପଣଙ୍କର ଝିଅ ଇଏ ବର୍ତ୍ତମାନ ଆପଣ
ପାଖରେ ଥିଲା।
ଝିଅକୁ ଖୋଜୁଛନ୍ତି ଆପଣ, ପାଇନାହାନ୍ତି ଏପର୍ଯ୍ୟନ୍ତ? କାହିଁକି ପ୍ରକୃତରେ ଇଏ କ'ଣ?
ସେ କିନ୍ନର ନୁହଁ, ସେ ଝିଅଟା।
ଆପଣଙ୍କୁ କ'ଣ କହୁଥିଲେ କି ଯେ କ'ଣ ପାଇଁ ସେ ଏମିତି କରୁଛନ୍ତି? କେବେ ଯେତେବେଳେ କଥା ହେଉଥିଲେ, କେବେ ମନ ଦୁଃଖ କରିବା କିଛି କହୁଥିଲେ? କିଛି କହୁନାହାନ୍ତି। କାହିଁକି ଏମିତି ଗୋଟେ ଭିଡ଼ିଓ ପକେଇଛନ୍ତି ବୋଲି ଭାବୁଛନ୍ତି ଆପଣ? କ'ଣ ହେଇଥାଇପାରେ?
ଏବଂ ଭିଡ଼ିଓରେ ଜଣେ ଯୁବତୀ ଆସୁଛନ୍ତି ଏବଂ ତାଙ୍କୁ କେହି ଜଣେ ଛୁରୀରେ ଆକ୍ରମଣ କରିଥିବା କଥା କହୁଛନ୍ତି ଏବଂ ତା ସହିତ କିଛି ସମୟ ପରେ ସେ ନିଜ ଜୀବନ ହାରିବା ସହିତ ନିଜ ଜୀବନ ହାରିବା ସମୟର ଯେଉଁ ଘଟଣା ରହିଛି ତାକୁ ଲାଇଭ୍ କରିବାର ଯାହା
କିଏ କ'ଣ ତାଙ୍କୁ ଆଣିକି ଏଠି କିଏ ରଖିଥିଲା ଯେଉଁମାନେ ଆଣିକି ସେ କେତେ ଦିନ ହେଲା ଭୁବନେଶ୍ୱରରେ ଆସିକି ରହୁଛନ୍ତି?
ଥିଲେ।
ଗୋଟିଏ ଭିଡିଓ ଭାଇରାଲ ହୋଇଛି।
ଆପଣଙ୍କ ଝିଅ 5-6 ମାସ ହେଲା ଭୁବନେଶ୍ୱର ଆସିକି ଅଛି।
ଯେତେବେଳେ
ଆପଣ କେଉଁଠି ରହୁଥିଲେ ଆପଣ ଜାଣିନାହାନ୍ତି? କେବେ ଆସିନାହାନ୍ତି ଦେଖିବାକୁ? 5-6 ମାସ ହେଲା ଯେ ଝିଅ କେଉଁଠି ରହୁଛି, କ'ଣ କରୁଛି, କେବେ ଆସିନାହାନ୍ତି?
ପୋଲିସ ଯେତେବେଳେ ତଦନ୍ତ କରିଛି, ସେତେବେଳେ ଜଣାପଡ଼ିଛି କି ଯେଉଁ ଭିଡ଼ିଓଟି ଭାଇରାଲ ସକାଳୁ
ଦେଖିନାହାନ୍ତି ନା? କେବେ ଖୋଜୁଛନ୍ତି, ପାଇନାହାନ୍ତି?
ଲିଙ୍ଗରାଜ ଷ୍ଟେସନରେ
ଟ୍ରାନ୍ସ ମ୍ୟାନ୍ ନୁହନ୍ତି ଆପଣ?
ନା ନା, ମୋ ଝିଅଟା ସିଏ। ଆପଣ ଦେଖନ୍ତୁ, ତାଙ୍କୁ ଧରନ୍ତୁ, ସେ ଝିଅଟା ନା।
ଲିଙ୍ଗରାଜ ଷ୍ଟେସନର
ଆପଣ କହିଲେ ଯୋଉ କିନ୍ନର ବୋଲି, ମୁଁ ସେଥି ସକାଶେ ବାହାରିଲି। ମୁଁ ଖୋଜୁଛି ସକାଳୁ ନା।
ସକାଳୁ ଆପଣ ଖୋଜୁଛନ୍ତି, କହୁଛନ୍ତି ଟ୍ରାନ୍ସମେନ୍ଟା ବୋଲି, ଆମେ ସେଥିପାଇଁ କହିଲୁ, କିନ୍ତୁ ଆପଣଙ୍କର କହିବା କଥା ସେ ମୋର ଝିଅ। ଓକେ, ନିହାତି ଭାବରେ ଆମେ ରୁପାଲି ଯାହାଙ୍କ ମାଆଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଯେ 5 ମାସ ହେଲାଣି ରୁପାଲି ଭୁବନେଶ୍ୱରରେ ଆସିକି କାମ କରୁଛନ୍ତି, କିନ୍ତୁ କାହିଁକି ତାଙ୍କୁ ଟ୍ରାନ୍ସମେନ୍ ବୋଲି କୁହାଯାଉଛି ଏବଂ ତାଙ୍କୁ ସୌମ୍ୟା ବୋଲି ତାଙ୍କ ନାଁ ଦିଆଯାଇଛି, ସେ ଦିଗରେ ବର୍ତ୍ତମାନ ତଦନ୍ତ ହେବ। ଏବଂ ସବୁଠୁ ବଡ଼ କଥା ହେଉଛି, ସେ ଯେଉଁ ଭିଡ଼ିଓ ଜାରି କରିଛନ୍ତି, ସେ ଭିଡ଼ିଓ ପଛର କ'ଣ କାରଣ ହେଇଥାଇପାରେ? କାହିଁକି ଜଣେ ଏମିତି ସୋସିଆଲ ମିଡ଼ିଆରେ ଆସିଲା, ଭିଡ଼ିଓ ପକାଇଲା ଏବଂ ଯାହାକୁ ପରିବାର ଲୋକ ଦେଖିବା ପରେ ମା ଏବେ ଲିଙ୍ଗରାଜ ଷ୍ଟେସନରେ ଘୁରି ଘୁରି ବୁଲୁଛନ୍ତି, ସକାଳୁ ତମାମ ଆସି ସେ ଖୋଜାଖୋଜି କରୁଛନ୍ତି ଯେ ପ୍ରକୃତରେ ତାଙ୍କ ଝିଅ ଏବେ କେଉଁଠି ଅଛି। ଏବଂ ନିହାତି ଭାବରେ ସମସ୍ତଙ୍କୁ ନିବେଦନ କରୁଛନ୍ତି ଯେ ଆପଣ ଖୋଜାଖୋଜି କରନ୍ତୁ ଏବଂ ତାଙ୍କ ଝିଅକୁ ତାଙ୍କୁ ଫେରାଇ ଦିଅନ୍ତୁ। କାହିଁକି ନା ଝିଅକୁ ଖୋଜୁଛନ୍ତି, ଯେତେବେଳେ ଝିଅ ସୋସିଆଲ ମିଡ଼ିଆରେ ଗୋଟିଏ ଭିଡ଼ିଓ ଜାରି କରୁଛନ୍ତି, ଝିଅକୁ ଏବେ ମା ଖୋଜୁଛି ଷ୍ଟେସନରେ ଏବଂ ସମସ୍ତଙ୍କୁ ବୁଲି ବୁଲି ପଚାରୁଛନ୍ତି ଯେ ପ୍ରକୃତରେ ତାଙ୍କ ଝିଅ ଏବେ କେଉଁଠି ଅଛି। କ୍ୟାମେରା ପର୍ସନ ହିମାଂଶୁ ପ୍ରସାଦ ସୁଭାଷ, ଓଡ଼ିଶା ଭାସ୍କର।